Current Affairs in Odia, April 13, 2023. ପ୍ରଥମ ଥର ପାଇଁ ଭାରତର ସମ୍ବିଧାନ କେବେ ସଂଶୋଧିତ ହେଲା? 1951 ମସିହାରେ। କେଉଁ ସଂଶୋଧନ ମନ୍ତ୍ରୀ ପରିଷଦର ଆକାରକୁ ଗୃହର ମୋଟ ଆକାରର 15% ପର୍ଯ୍ୟନ୍ତ ସୀମିତ ରଖିଛି? 91ତମ ପରିଷଦ। ମାଲିମାତ କମିଟିର ରିପୋର୍ଟ କାହା ସହିତ ଜଡ଼ିତ? ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ। 1975ରୁ 1977 ମଧ୍ୟରେ ଜରୁରୀକାଳୀନ ପରିସ୍ଥିତି ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଇନ୍ଦିରା ଗାନ୍ଧୀ। ଭାରତର ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି। The end. Thank you for watching this video.